ପୁଲିସ ଯେଉଁ ପେନ୍ ଡ୍ରାଇଭ୍ ସିଜ୍ କରିଛି ଅର୍ଚ୍ଚନା ନାଗ ପାଖେ, ତାକୁ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଲୋକଲୋଚନକୁ ଆଣିବା ଦରକାର। ଅର୍ଚ୍ଚନା ନାଗ ବାବଦରେ ହାରାହାରି 3 ଦିନ ହେଲାଣି ସବୁ ପ୍ରିଣ୍ଟ ମିଡ଼ିଆ ଏବଂ ଆପଣର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବହୁତ ଗୁଡ଼ିଏ ଜିନିଷ ଭାଇରାଲ ହେଉଛି ତାଙ୍କ ବାବଦରେ। କିନ୍ତୁ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ପୁଲିସ ଚୁପ୍, ସାଇଲେଣ୍ଟ। ପୁଲିସ ଯେଉଁ ପେନ୍ ଡ୍ରାଇଭ୍ ସିଜ୍ କରିଛି ଅର୍ଚ୍ଚନା ନାଗ ପାଖେ, ତାକୁ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଲୋକଲୋଚନକୁ ଆଣିବା ଦରକାର। ନହେଲେ ଯେଉଁମାନଙ୍କର ନାଁ ବିଭିନ୍ନ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ ହେଉଛି, ସେମାନଙ୍କ ବହୁତ ଅସୁବିଧା ତାଙ୍କର ସୋସିଆଲ ଲାଇଫ, ପଲିଟିକାଲି ଲାଇଫ ଏବଂ ତାଙ୍କର କନଷ୍ଟିଚୁଏନ୍ସି ମାନଙ୍କ ଜନସାଧାରଣ ପାର୍ଟିରେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତାଙ୍କର ମୁଁ ଭାବୁଛି ପାରିବାରିକ ଜୀବନ ବି ବହୁତ ଦୁଃଖମୟ ହେବ। ତ ସେଥିପାଇଁ ଇମିଡ଼ିଏଟଲି ତତ୍କାଳ ଫାର୍ଷ୍ଟ ପୁଲିସ ତାଙ୍କୁ କାହିଁକି ଆରେଷ୍ଟ କଲା, କାହାକୁ ସେ ବ୍ଲାକମେଲ କରୁଥିଲେ ଏବଂ କାହା କାହା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଯେକୌଣସି ଦଳ ହଉ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ନାମ ଲୋକଲୋଚନକୁ ଆଣିବା ଦରକାର ଏବଂ ତାପରେ ଯାଇକରି ଲୋକମାନେ ବିଶ୍ୱାସ କରିବେ। ଏବଂ ଯେଉଁମାନେ ଏଇଭଳିଆ କାର୍ଯ୍ୟ, ଘୃଣିତ କାର୍ଯ୍ୟ କରିଛନ୍ତି, ଯେଉଁ ନେତାମାନେ, ନିଶ୍ଚିତ ଭାବରେ ତାଙ୍କ ଉପରେ ବି ଦଳ ତରଫରୁ ଆକ୍ସନ୍ ହେବା ଦରକାର।